ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତନ୍ମୟ ଆପଣଙ୍କୁ ସ୍ଵାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଭେଷ୍ଟମେଣ୍ଟ ସ୍କୁଲ, ଯେଉଁଠି ଇନଭେଷ୍ଟମେଣ୍ଟର ଆମେ ସବୁ ଫର୍ମୁଲା ଆପଣଙ୍କ ଆଗକୁ ଆଣୁ କେବଳ ଓଡ଼ିଆରେ। ଦର୍ଶକ ବନ୍ଧୁ, ସ୍ୱପ୍ନ ସମସ୍ତେ ଦେଖନ୍ତି, ଗୋଲ୍ ସମସ୍ତେ ଟାର୍ଗେଟ୍ ନିଅନ୍ତି। ଗୋଲ୍ କିଛି ଲୋକଙ୍କର ଫୁଲଫିଲ୍ ହୁଏ, କିଛି ଲୋକଙ୍କର ଫୁଲଫିଲ୍ ହେଇପାରେନି। କାହା ଗୋଲ୍ ନୁହେଁ ଆମେ କୋଟିପତି ହେବା, କାହା ଗୋଲ୍ଟା ନୁହେଁ ଆମ ଲକ୍ଷପତି ହେବା ସେୟାର ମାର୍କେଟରେ ଇନଭେଷ୍ଟ କରିକି। କେତେ ଜଣ ନିଜ ସେୟାର ମାର୍କେଟରେ କିଙ୍ଗ ହୁଅନ୍ତି ତ କେତେ ଜଣ ସେୟାର ମାର୍କେଟରେ ଫେଲିୟର ମୋଡ଼କୁ ଚାଲିଯାଆନ୍ତି। ତ ଦର୍ଶକ ବନ୍ଧୁ, ଆଜି ଆମେ ସିକ୍ରେଟ୍ ଟିପ୍ସ କହିବୁ ଆପଣଙ୍କୁ, ଆମେ କହିବୁନି, ଆପଣ ନିଜେ ନିଜେ ସିକ୍ରେଟ୍ ଟିପ୍ସ ଆପଣ ଜାଣିପାରିବେ, ଯେଉଁ ସିକ୍ରେଟ୍ ଟିପ୍ସରେ ସେୟାର ମାର୍କେଟରେ କିଙ୍ଗ ହେଇପାରିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ ତ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗ, ଆପଣଙ୍କ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ଆରମ୍ଭ କରିବା ପୂର୍ବରୁ ଆମେ ଆପଣଙ୍କ ସହିତ ଗୋଟେ ଗେମ୍ ଖେଳିବା ପାଇଁ ଚାହୁଁ। ଗେମ୍ଟା ନାଁ ହେଉଛି କୌନ ବନେଗା ସେୟାର ମାର୍କେଟ କିଙ୍ଗ। ଦର୍ଶକ ବନ୍ଧୁ, କୌନ ବନେଗା ସେୟାର ମାର୍କେଟ କିଙ୍ଗ ଗୋଟେ ଗେମ୍ ଖେଳିବା ଆପଣଙ୍କ ସହିତ, ଯେଉଁ ଗେମ୍ରେ ମୁଁ ଆପଣଙ୍କୁ ପଚାରିବି ପାଞ୍ଚଟି ପ୍ରଶ୍ନ, ପାଞ୍ଚଟି ପ୍ରଶ୍ନର ଉତ୍ତର ଆପଣ ଲେଖିବେ। ଆପଣ ଏଇ ଗେମ୍ର ଲାଷ୍ଟରେ ଆପଣ ନିଜେ କହିବେ କି ଆପଣ ବନିଗଲେ ସେୟାର ମାର୍କେଟର କିଙ୍ଗ। ତ ଧ୍ୟାନରେ ଶୁଣିବେ ଦର୍ଶକ ବନ୍ଧୁ ଆମ ପାଞ୍ଚଟା ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଆପଣଙ୍କ ସ୍କ୍ରିନ୍ ଉପରକୁ ଆସିଗଲା ଦର୍ଶକ ବନ୍ଧୁ, ପ୍ରଶ୍ନ ନମ୍ବର 1। ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ କେଉଁ ପ୍ରଡକ୍ଟଟା ଆପଣଙ୍କ ବାପା ମାନେ ଆପଣଙ୍କ ପୂର୍ବରୁ ସମସ୍ତେ କିଣୁଥିଲେ, ଆପଣ ଏବେ ବି କିଣୁଛନ୍ତି, କେଉଁ ସେ ପ୍ରଡକ୍ଟଟା, କୋଲଗେଟ୍ ହଉ କିମ୍ବା ବ୍ରିଟାନିଆ ବିସ୍କିଟ୍ ହଉ କିମ୍ବା ମ୍ୟାରିଗୋଲ୍ଡ ବିସ୍କିଟ୍ ହଉ, ପାର୍ଲେଜି ବିସ୍କିଟ୍ ହଉ, କେଉଁ ପ୍ରଡକ୍ଟଟା ଆପଣ ଆପଣଙ୍କ ଘରେ ପୂର୍ବରୁ ବି ୟୁଜ୍ କରୁଥିଲେ, ଏବେ ବି ୟୁଜ୍ କରୁଛନ୍ତି? ଆନ୍ସରଟା ଦର୍ଶକ ବନ୍ଧୁ ଆପଣଙ୍କ ନୋଟ୍ରେ ଲେଖନ୍ତୁ। ଏଇଠୁ ହିଁ ଆମେ ପାଇବା ପ୍ରଥମ ସେୟାର ମାର୍କେଟ ପାଇବା FMCG ସେକ୍ଟରରେ। ଦର୍ଶକ ବନ୍ଧୁ, କ୍ୱେଶ୍ଚନ ନମ୍ବର ଦ୍ୱିତୀୟ କ୍ୱେଶ୍ଚନ ଆପଣଙ୍କ ସ୍କ୍ରିନ୍ ଉପରେ ଆସିଗଲା। କ୍ୱେଶ୍ଚନଟା ହେଉଛି କେଉଁ ବ୍ୟାଙ୍କରେ ଆପଣମାନେ ଅଧିକ ଭରସା କରନ୍ତି, କେଉଁ ବ୍ୟାଙ୍କରେ ଅଧିକ ଲୋକମାନେ ନିଜ ଆକାଉଣ୍ଟ ଖୋଲିକି ରଖିଛନ୍ତି, କେଉଁ ବ୍ୟାଙ୍କ ଆପଣଙ୍କ ରିଲେଟିଭ, ଆପଣ ସାଙ୍ଗମାନେ ସମସ୍ତେ ସେ ବ୍ୟାଙ୍କ ଉପରେ ନିର୍ଭର କରନ୍ତି? ଆନ୍ସରଟା ଦର୍ଶକ ବନ୍ଧୁ ନୋଟ୍ରେ, ଦ୍ୱିତୀୟ କ୍ୱେଶ୍ଚନର ଆନ୍ସରଟାକୁ ନୋଟ୍ରେ ଲେଖନ୍ତୁ। ସେଇଟା ମିଳିଯିବ ଆମର ଆଉ ଗୋଟେ ଷ୍ଟକ୍ ମିଳିଯିବ, ଯେଉଁଟା ବ୍ୟାଙ୍କିଂ ସେକ୍ଟରର ମିଳିଯିବ ଦର୍ଶକ ବନ୍ଧୁ। ତୃତୀୟ କ୍ୱେଶ୍ଚନ ପ୍ରତି ଯିବା ଦର୍ଶକ ବନ୍ଧୁ। ତୃତୀୟ କ୍ୱେଶ୍ଚନ ଆପଣଙ୍କ ସ୍କ୍ରିନ୍ ଉପରେ ପୁଣି ଆସିଗଲା। କ୍ୱେଶ୍ଚନଟା ହେଉଛି କେଉଁ ସିମ୍ କାର୍ଡ଼ ଆପଣଙ୍କ ସାଙ୍ଗମାନେ, ଆପଣଙ୍କ ରିଲେଟିଭ, ଆପଣଙ୍କ ଫ୍ୟାମିଲି ମେମ୍ବର ୟୁଜ୍ କରନ୍ତି? ସେ କେଉଁ ବି ସିମ୍ କାର୍ଡ଼ ହେଇଯାଉ ଦର୍ଶକ ବନ୍ଧୁ, ସେ ଏୟାରଟେଲ୍ ହଉ କିମ୍ବା ଭୋଡାଫୋନ୍ ହଉ କିମ୍ବା ରିଲାଏନ୍ସର ଜିଓ ସିମ୍ ହଉ, ତ କେଉଁ ସିମ୍ କାର୍ଡ଼ର ୟୁସେଜ୍ ଆପଣଙ୍କ ଘରେ ବହୁତ ଅଧିକ ହେଉଛି, ଆପଣଙ୍କ ସାମ୍ନାରେ ଅଧିକ ହେଉଛି? ଆନ୍ସରଟାକୁ ଲେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ନୋଟ୍ ପ୍ୟାଡ଼ରେ ଲେଖନ୍ତୁ ଆନ୍ସରଟାକୁ, କେଉଁ ସିମ୍ କାର୍ଡ଼ ଆପଣ ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି। ଏବେ କ୍ୱେଶ୍ଚନ ନମ୍ବର 4କୁ ଯିବା ଦର୍ଶକ ବନ୍ଧୁ। କ୍ୱେଶ୍ଚନ ନମ୍ବର 4 ଆସିଗଲା ଆପଣଙ୍କ ଆଗକୁ। କ୍ୱେଶ୍ଚନ ନମ୍ବର 4 ହେଉଛି କେଉଁ ଗାଡ଼ି ଆପଣ ବହୁତ ବ୍ୟବହାର କରନ୍ତି, ଆପଣଙ୍କ ସାଙ୍ଗମାନେ କେଉଁ ଗାଡ଼ିଟାକୁ ଅଧିକ ପ୍ରିଫର କରନ୍ତି, ଆପଣଙ୍କ ରିଲେଟିଭ କେଉଁ ଗାଡ଼ିକୁ ଅଧିକ ନିଅନ୍ତି? ସେ ମାରୁତି ସୁଜୁକିର ଗାଡ଼ି ହଉ କିମ୍ବା ଟାଟାର ଗାଡ଼ି ହଉ, କେଉଁ ଗାଡ଼ିକୁ ଆପଣମାନେ ପ୍ରିଫର କରନ୍ତି, କିମ୍ବା ସେ ମହିନ୍ଦ୍ରାର ଗାଡ଼ି ହେଇଥାଉ, କେଉଁ କମ୍ପାନୀର ଗାଡ଼ିକୁ ପ୍ରିଫର କରନ୍ତି ଅଧିକା, କେଉଁ କମ୍ପାନୀର ଗାଡ଼ି ଆମ ରୋଡ଼ରେ ଅଧିକା ଦେଖିବା ପାଇଁ ମିଳେ? ସେଇଠୁ ମିଳିଯିବ ଆପଣଙ୍କର ଅଟୋମୋବାଇଲ ସେକ୍ଟର ମିଳିଯିବ ଦର୍ଶକ ବନ୍ଧୁ। ହେଇଗଲା 5 ନମ୍ବର କ୍ୱେଶ୍ଚନ ଆପଣଙ୍କ ସ୍କ୍ରିନ୍ ଉପରେ ପୁଣି ଆସିଗଲା ଦର୍ଶକ ବନ୍ଧୁ। ବାହାରକୁ ଚାଲନ୍ତୁ ଯିବା ବୁଲିବା ପାଇଁ। କେଉଁ ମାଧ୍ୟମରେ ଆପଣ ବାହାରକୁ ଯିବା ପାଇଁ ଅଧିକ ପ୍ରିଫର କରନ୍ତି? ସେ ଇଣ୍ଡିଗୋ ଫ୍ଲାଇଟ୍ ହଉ କିମ୍ବା ସ୍ପାଇସଜେଟ୍ର ଫ୍ଲାଇଟ୍ ହଉ କିମ୍ବା IRCTCର ସେ ରେଲୱେ ଷ୍ଟେସନ ରେଲ ଯାତ୍ରା ହଉ, କେଉଁଥିରେ ଆପଣ ଅଧିକା ବୁଲିବା ପାଇଁ ଯାଆନ୍ତି ବାହାରକୁ? ତ ଏଇଟା ଥିଲା ଦର୍ଶକ ବନ୍ଧୁ ପାଞ୍ଚଟା କ୍ୱେଶ୍ଚନ। ୟାର ଆନ୍ସରଟା ବି ଲେଖନ୍ତୁ ଆପଣଙ୍କ ନୋଟବୁକ୍ରେ। ଲେଖିଦେଲେ ଦର୍ଶକ ବନ୍ଧୁ? ତ ହୋପ୍ କରେ ଆପଣ ଏ ପାଞ୍ଚଟା ସାର୍ ଆନ୍ସର ଲେଖିଦେଇଥିବେ ଆପଣଙ୍କ ନୋଟବୁକ୍ରେ। ଏବେ ନୋଟବୁକ୍ଟାକୁ ଧ୍ୟାନ ସେ ଦେଖନ୍ତୁ, ଯେଉଁ ପାଞ୍ଚଟା କ୍ୱେଶ୍ଚନର ଆନ୍ସର ଦେଲେ ସେଇଗୁଡ଼ା ହେଉଛି ଆମର ଟପ୍ 5 ଷ୍ଟକ୍। ସେ FMCG sector ହଉ କିମ୍ବା ସେ ବ୍ୟାଙ୍କିଂ ସେକ୍ଟର ହଉ କିମ୍ବା ସେ ଅଟୋମୋବାଇଲ ସେକ୍ଟର ହଉ କିମ୍ବା ସେ ଟେଲିକମ୍ ସେକ୍ଟର ହଉ, କେଉଁ ବି ସେକ୍ଟର ହଉ, ଆପଣଙ୍କୁ ପାଞ୍ଚଟା ଟପ୍ 5 ମିଳିଗଲା ସେୟାର, ଯେଉଁ ସେୟାରଟାକୁ ଆପଣ କିଣିଲେ ଆପଣ ବନିଯିବେ କିଙ୍ଗ, ସେୟାର ମାର୍କେଟର କିଙ୍ଗ ବନିଯିବେ ଦର୍ଶକ ବନ୍ଧୁ। ଏଇଟା ହିଁ ହେଉଛି ଗୋଟେ ସେୟାର ମାର୍କେଟରେ ସେୟାର ଚୁଜ୍ କରିବା ପାଇଁ ଏଇ ଟପ୍ ପାଞ୍ଚଟା ପ୍ରଶ୍ନ। ଯଦି ଆପଣ ଏଇ ଟପ୍ ପାଞ୍ଚଟା କ୍ୱେଶ୍ଚନ୍ସ ଆପଣ ନିଜକୁ ନିଜେ ପଚାରି ବି ଦେବେ, ତେବେ ବି ଆପଣ ଷ୍ଟକ୍ ମାର୍କେଟରେ କିମ୍ବା ସେୟାର ମାର୍କେଟରେ ଆପଣ ଟପ୍ ପାଞ୍ଚଟା ସେୟାର ବି ଆପଣ କିଣିପାରିବେ। ତ ବୁଝିପାରିଲେ ମୋର ଆପଣ ଆମର ଏଇ ଖେଳରେ ଆମେ କେମିତି ଟପ୍ 5 ସେୟାରକୁ ଆମେ କେମିତି ଚୁଜ୍ କଲେ, ଆପଣ ଠିକ୍ସେ ବୁଝିପାରିଥିବେ I Hope. ତ ଦର୍ଶକ ବନ୍ଧୁ, ଏଇ ଟପ୍ 5 ସେୟାରରୁ ଆମେ ପୁଣି ଆହୁରି ଡିଟେଲ ଯିବା ଆମର ଯେତେବେଳେ ସ୍ପେଶାଲ କୋର୍ସ ଆମ ଆଗକୁ ଆଣିବ। ଏବେ ତ ଆମେ ବେସିକ୍ କୋର୍ସ ଆଣିଛି, ତେଣୁ ମୁଁ ଖାଲି ଓଭରଅଲ୍ ଷ୍ଟକ୍ ସିଲେକ୍ସନ୍ସ କେମିତି କରାଯିବ ତା ଉପରେ ମୁଁ ସମରାଇଜ୍ କରିଦେଲି ଟପ୍ ପାଞ୍ଚଟା କ୍ୱେଶ୍ଚନକୁ ନେଇକି।
ଯେତେବେଳେ ଆମେ ଆଗକୁ ଯିବା, ସେତେବେଳେ ଆମେ ସ୍ପେଶାଲ କୋର୍ସ ଉପରେ ଆସିବା ସେୟାର ମାର୍କେଟ ଉପରେ, ସେତେବେଳେ ଆମେ ଭ୍ୟାଲୁଏସନ୍ ପଢ଼ିବା, ସେତେବେଳେ ଆମେ କ୍ୱାଲିଟି ଚେକ୍ କରିବା, ସେତେବେଳେ ଆମେ ଆନୁଆଲ ରିପୋର୍ଟ ଚେକ୍ କରିବା ସବୁ ଷ୍ଟକ୍, ସବୁ କମ୍ପାନୀ ମାନଙ୍କର। ସେଗୁଡ଼ା ଆମେ କେମିତି ଚେକ୍ କରିବା, କେମିତି ଦୁଇଟା ସେୟାରର ଭ୍ୟାଲୁଏସନକୁ କେମିତି ଆମେ ଜଜମେଣ୍ଟ ନେବା, କାହାର ଭ୍ୟାଲୁଏସନ୍ କେତେ, କାହାର ଆନୁଆଲ ରିପୋର୍ଟ କ'ଣ କହୁଛି, ଏ ଉପରେ ଆମେ ଡିସ୍କସନ୍ କରିବା ଆମ ସ୍ପେଶାଲ କୋର୍ସରେ। ତ ବେସିକ୍ ଫଣ୍ଡାମେଣ୍ଟାଲ ହିସାବରେ ଏଇ ପାଞ୍ଚଟା କ୍ୱେଶ୍ଚନ୍ ହିଁ ଆପଣମାନଙ୍କ ପାଇଁ ସଫିସିଏଣ୍ଟ ଗୋଟେ ଟପ୍ 5 ସେୟାର ମାର୍କେଟକୁ ଚୁଜ୍, ଟପ୍ 5 ସେୟାର୍ସକୁ ଆପଣଙ୍କୁ ଚୁଜ୍ କରିବା ପାଇଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟା ହୋପ୍ କରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟାକୁ ଭଲ ଲାଗିଛି ଦର୍ଶକ ବନ୍ଧୁ, ତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କ ରିଲେଟିଭ ମାନଙ୍କ ସହିତ ସେୟାର କରନ୍ତୁ। ଆମର ଯେଉଁ ନେକ୍ସଟ ଭିଡ଼ିଓଟା ଆସିବ, ସେ ନେକ୍ସଟ ଭିଡ଼ିଓ ହେଉଛି ଆଉ ଗୋଟେ ଆଗ୍ରେସିଭ ଟାଇପ୍ର ଇନଭେଷ୍ଟର ମାନଙ୍କ ପାଇଁ। ସେ ଭିଡ଼ିଓଟା ହେଉଛି ଇନିସିଆଲ ପବ୍ଲିକ ଅଫରିଂ, IPO, ଯାହାର ଡିଟେଲ୍ସ ମୁଁ ଆପଣଙ୍କୁ ଅଲରେଡ଼ି ଡେସ୍କ୍ରିପସନ୍ ଅଲରେଡ଼ି ଆମେ ଡେସ୍କ୍ରାଇବ୍ କରିସାରିଛୁ ଆମର ପୂର୍ବ ଭିଡ଼ିଓ ଗୁଡ଼ାରେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ୟା ଆଇ କାର୍ଡ଼ରେ ଆମେ ତା ଲିଙ୍କ ଦେଇଦେବୁ। ସେ ଲିଙ୍କରେ ଯାଇକି ସେ ଭିଡ଼ିଓଟାକୁ ଆପଣ ଦେଖିନିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆମେ IPO ବିଷୟରେ ଡିସ୍କସ୍ କରିବୁ ଦର୍ଶକ ବନ୍ଧୁ, ଇନିସିଆଲ ପବ୍ଲିକ ଅଫରିଂ, ଯେଉଁଥିରେ କି IPO କେମିତି ଜେନେରେଟ୍ ହୁଏ, IPOରେ ତାର ପୁରା ଫୁଲ୍ ପ୍ରୋସେସିଂ କେମିତି ହୁଏ, କାହିଁକିନା IPO ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଫୁଲ୍ ପ୍ରୋସେସିଂ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଫୁଲ୍ ପ୍ରୋସେସିଂ ବିଷୟରେ ଡିସ୍କସ୍ କରିବୁ। IPOରେ ଇନଭେଷ୍ଟମେଣ୍ଟ କରିବାଟା ଆମ ପାଇଁ ଲାଭଦାୟକ ନା ନାହିଁ, ତା ଉପରେ ବି ଆମେ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ଆପଣମାନଙ୍କୁ ବତେଇବୁ ଦର୍ଶକ ବନ୍ଧୁ। ତ ଆମର ଅପକମିଂ ଭିଡ଼ିଓଟା ଆପଣମାନଙ୍କ ପାଖକୁ ପହଞ୍ଚିବ ଓ ଆପଣମାନଙ୍କୁ ଦେଖିବା ପାଇଁ ଆପଣ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଦର୍ଶକ ବନ୍ଧୁ। ସବସ୍କ୍ରାଇବ କରିବା ସାଙ୍ଗରେ ସବସ୍କ୍ରାଇବ ସାଇଡ୍ରେ ଗୋଟେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ର ବଟନକୁ ପ୍ରେସ୍ କରନ୍ତୁ। ଯେତେ ବି ଭିଡ଼ିଓ ଆମେ ଆପଣଙ୍କ ପାଖକୁ ଆଣିବୁ, ସବୁ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ କେବଳ ନୋଟିଫିକେସନ୍ ହେଇକି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଆଜିର ଭିଡ଼ିଓକୁ ଏଇଠି ରାପ୍ ଅପ୍ କରିବା। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।